ଆଜି ସଣ୍ଡେ, ଆଉ ସଣ୍ଡେ ମାନେ କିଛି ସ୍ପେଶାଲ। ଆଉ ସେଇ ସ୍ପେଶାଲ ଦିନକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ମୁଁ ସକାଳୁ ସକାଳୁ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଆଉ ମଟନର ଚଢ଼ା ଦରକୁ ଭୁଲି ଖାସି ମାଂସ ଦୋକାନର ଲାଇନରେ। ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟର। ଆଜିର ରେସିପି ଓଡ଼ିଆ ଷ୍ଟାଇଲରେ ଖାସି ମାଂସ ଝୋଳ। ଚାଲନ୍ତୁ ଦେଖିନେବା ଖାସି ମାଂସ ଝୋଳର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମଟନରେ ପ୍ରଥମେ ସାମାନ୍ୟ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ପାଖାପାଖି 2 ଚାମଚ ସୋରିଷ ତେଲ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ମଟନ୍ ଓ ଚର୍ବି ମିଶାଇକି ପାଖାପାଖି 750 ଗ୍ରାମ ନେଇଛି। ଆକୁ ଏବେ 10-15 ମିନିଟ୍ ପାଇଁ ଛାଡ଼ିଦେବା। କରେଇ ଗରମ ହେଇଯାଇଛି, ଅଳ୍ପ ସୋରିଷ ତେଲ ନେଇକି ଆଳୁ ଭାଜି ନେବା। ତେଲ ଗରମ ହେଇଯାଇଛି, ମୁଁ ଆଳୁକୁ ଛାଡ଼ି ଦେଇଛି। ମୋତେ ମଟନରେ ଆଳୁ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଦେଇଛି। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ। ଆଳୁକୁ ଲାଲ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଆଳୁ ପୁରା ଭଲସେ ଭଜା ହେଇଯାଇଛି, ଏବେ କାଢ଼ି ନେବା। ଦେଖନ୍ତୁ, ଆଳୁ ଭଜାର ତେଲ ଅଛି, ସେତିକିରେ ହେଇଯିବ, ମୁଁ ଆଉ ତେଲ ଦେଉନି। ଏବେ ଗୋଟା ଜିରା, ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ଟିକେ ଡାଲଚିନି ଆଉ 2ଟି ତେଜପତ୍ର ମୁଁ ଦେଇଦେଉଛି। ଏବେ ସେଥିରେ କାଟି ରଖିଥିବା 2ଟି ବଡ଼ ପିଆଜକୁ ଦେଇଦେଉଛି। ମୁଁ ତେଲ ପାଖାପାଖି 50ରୁ 60 ଗ୍ରାମ ନେଇଛି, କାହିଁକିନା ମଟନରେ ଟିକେ ଚର୍ବି ଅଛି, ସେଥିପାଇଁ ମୁଁ କମ୍ ତେଲ ନେଇଛି। ଆପଣ ଆପଣଙ୍କ ମଟନ ଦେଖିକି ସେଇ ହିସାବରେ ତେଲ ନେବେ। ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଅଦା ରସୁଣ ପିଆଜ ପେଷ୍ଟ ଦେଇଦେବା। ଏଠି ଦେଖନ୍ତୁ, ମୁଁ ପିଆଜ ଅଦା ରସୁଣ ପେଷ୍ଟ କରିକି ନେଇଛି। ଏଠିରୁ 3 ଚାମଚ ଦେଇଦେବି। ମୁଁ ଅଦା ରସୁଣ ପିଆଜ ପେଷ୍ଟ ନେଇଛି। ଦେଖନ୍ତୁ, ମସଲା ଟିକେ ଟିକେ ଲାଗି ଆସୁଛି, ମୁଁ ସେଥିପାଇଁ ଗରମ ପାଣି ରଖିଛି, ଅଳ୍ପ ଟିକେ ଦେଇଦେଇଛି। ଦେଖନ୍ତୁ, ମସଲା ଟିକେ ଟିକେ କଷା ହେଇଗଲାଣି। ଏବେ ଗୁଣ୍ଡ ମସଲା ଦେଇଦେବା। ମୁଁ ହଳଦୀ ଗୁଣ୍ଡ ଦେଇଛି, ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ନେଇଛି, ସାମାନ୍ୟ ଜିରା ଗୁଣ୍ଡ ଓ ସାମାନ୍ୟ ଧନିଆ ଗୁଣ୍ଡ, ଓ ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଗୋଟା ଜିରା ଗୋଟା ଧନିଆ ମଧ୍ୟ ବାଟିକି ନେଇପାରିବେ, ସେଥିରେ ବି ବହୁତ ଭଲ ଟେଷ୍ଟ ଆସେ। ତ ମୋ ପାଖରେ ଗୁଣ୍ଡ ସବୁ ଆଭେଲେବଲ୍ ଥିଲା, ସେଥିପାଇଁ ମୁଁ ଗୁଣ୍ଡ ମସଲା ଦେଇକି କରୁଛି। ଟିକେ ପାଣି ଦେଇଦେବା, ଗରମ ପାଣି। ମୁଁ ଆଗରୁ ବି କହିଛି, ତରକାରୀର ସବୁ ସ୍ୱାଦ ଏଇ ମସଲା ଉପରେ ହିଁ ନିର୍ଭର କରେ। ଯେମିତି ମସଲା କଷିବେ ସେମିତି ତା'ର ସ୍ୱାଦ ହେବ। ସେଥିପାଇଁ ମସଲାକୁ ଭଲ କରି କଷିବେ। ଦେଖନ୍ତୁ, ମସଲା ପ୍ରାୟ କଷା ହେଇ ଆସିଲାଣି। ମସଲାକୁ ବହୁତ ବେଶୀ କଷିବାନି, ପୁଣି ମଟନ୍ ଦେଇକି କଷା ହେବ। ଦେଖନ୍ତୁ, ମସଲା କଷା ହେଇ ଆସିଲାଣି। ମଟନ୍ ମସଲାକୁ ବହୁତ ବେଶୀ କଷିବାନି, ପୁଣି ମଟନ୍ ଦେଇକି କଷା ହେବ, ସେଥିପାଇଁ ଏବେ ମଟନ୍ ଦେଇଦେବା। ଦେଖନ୍ତୁ, ମୁଁ ମଟନ୍ରୁ ଚର୍ବି ସବୁ କାଢ଼ିକି ଅଲଗା ରଖିଦେଇଛି, ପରେ ଚର୍ବି ଆଡ଼୍ କରିବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମଟନ୍କୁ କଷି ନେବା। ଯଦି ଲାଗିଯାଉଛି ତ ଟିକେ ପାଣି ଦେଇଦେବେ। ଅଳ୍ପ ଟିକେ ପାଣି ଦେଇ ଦେଇ କଷିଲେ ମଟନ୍ର ସ୍ୱାଦ ବହୁତ ବଢ଼ିଆ ଆସିବ ଆଉ ମଟନ୍ ଲାଗିବନି। ଦେଖନ୍ତୁ, ମଟନ୍ ପ୍ରାୟ କଷା ହେଇ ଆସିଲାଣି, 10 ମିନିଟ୍ ପାଖାପାଖି ହେଲାଣି କଷିବାର। ଦେଖନ୍ତୁ, ଏବେ ମୁଁ କସୁରୀ ମେଥି ଓ ମିଟ୍ ମସଲା ଦେଇଦେଉଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ୟା ଟେଷ୍ଟ ବହୁତ ବଢ଼ିଆ ଆସେ। ଭାଜି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ମଟନ୍କୁ ଯେତେ ଭଲ ଭାବେ କଷିବେ ତାର ସ୍ୱାଦ ସେତେ ବଢ଼ିଯିବ। ଦେଖନ୍ତୁ, 10-12 ମିନିଟ୍ କଷା ହେଇଗଲାଣି। ଏଇ ଜାଗାରେ ଆମେ ଚର୍ବି ଦେଇଦେବା। ଚର୍ବିକୁ 5-10 ମିନିଟ୍ କଷିଲା ପରେ ସାଙ୍ଗେ ସାଙ୍ଗେ ପ୍ରେସରରେ ଦେଇଦେବା, ବହୁତ ବେଶୀ କଷିବାନି ଚର୍ବିକୁ। ଦେଖନ୍ତୁ, ମାଂସରୁ ତେଲ ଛାଡ଼ିଗଲାଣି। ଏବେ ପ୍ରେସରକୁ ସିଫ୍ଟ କରିନେବା। ମୁଁ ଏଇ ଜାଗାରେ 4ଟି କଞ୍ଚା ଲଙ୍କା କାଟିକି ଦେଇଦେଉଛି। ଆପଣଙ୍କୁ ଯେମିତି ରାଗ ପସନ୍ଦ ଆପଣ ସେମିତି ଲଙ୍କା ନେବେ। ଦେଖନ୍ତୁ, ମଟନ ଆଳୁ ଓ ଚର୍ବି ବହୁତ ଭଲ ଭାବେ କଷା ହେଇଯାଇଛି। ଏବେ ପ୍ରେସରକୁ ସିଫ୍ଟ କରିଦେବା। ଦେଖନ୍ତୁ, ମୁଁ ମଟନକୁ ପ୍ରେସରକୁ ଟ୍ରାନ୍ସଫର୍ କରିନେଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ନେଇଛି, ଦେଇଦେଉଛି। ଏବେ ପ୍ରେସରର ଲିଡ୍ ବନ୍ଦ କରିକି ଆକୁ 2ଟା ସିଟି ଦେଇଦେବା। ପ୍ରେସର 2ଟା ସିଟି ହେଇଯାଇଛି, ଏବେ ବନ୍ଦ କରିଦେବା। ଏବେ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରେସର ଥଣ୍ଡା ହେଇଯାଇଛି, ମଟନ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ମୁଁ ଏତିକି ଝୋଳ ରଖିଛି, ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ଝୋଳ ରଖିବେ, ନହେଲେ ଆଉ ଥରେ ଫୁଟେଇକି ତାକୁ ଝୋଳ କମ୍ କରିଦେବେ। ଯଦି ଆପଣଙ୍କୁ ପତଳା ଝୋଳ ଦରକାର ତାହେଲେ ଆଉ ଟିକେ ଗରମ ପାଣି ଦେଇକି ଆଉ ଟିକେ ଫୁଟେଇ ନେବେ। ଦେଖନ୍ତୁ, ଏବେ ଏଇ ଜାଗାରେ ଅଳ୍ପ ଗରମ ମସଲା, ସାମାନ୍ୟ କଟା ଧନିଆ ପତ୍ର।
ଦେଇକି ଓହ୍ଲେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଘରୁଆ ପଦ୍ଧତିରେ ଖାସି ମାଂସ ଝୋଳ। ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଖାସି ମାଂସ ଝୋଳ। ଗରମ ଗରମ ଭାତ କିମ୍ବା ରୁଟି କିମ୍ବା ପଲଉ ସହିତ ପରସି ଦିଅନ୍ତୁ ଖାସି ମାଂସ ଝୋଳ।